ଜୟ ଜଗନ୍ନାଥ। ଆଜି ଆଜ୍ଞା ଆମେ କଥା ହେବା ବନ୍ଧୁତା ବିଷୟରେ। ବନ୍ଧୁତା ବିଷୟରେ ମାନେ ଆମେ ଯେଉଁ ବନ୍ଧୁତା କରୁ, କେମିତି ହୁଏ ବନ୍ଧୁତା? ଆମେ ଜାଣିକି କରୁ ନା ହେଇଯାଏ? ଦେଖିଥିବେ, ଆମେ ଯେତେବେଳେ କାହା ସହିତ ବି କଥା ହଉ, କିଛି ଆମ କଥା ତାଙ୍କ ସହିତ ସେୟାର କରୁ, ବସୁ ବସୁ କଥା ହଉ ହଉ ବନ୍ଧୁତା ହେଇଯାଏ। କିନ୍ତୁ ଏ ବନ୍ଧୁତା ବୟସ ଦେଖେନି, ଆପଣଙ୍କର ସୋସିଆଲ ଷ୍ଟାଟସ୍ ଦେଖେନି, ଜାତି ଦେଖେନି, ଧର୍ମ ଦେଖେ ନାହିଁ, କିଛି ଦେଖେନି ଆଜ୍ଞା। ଗୋଟେ ଭାବର ଆଦାନ ପ୍ରଦାନ ହଉ ହଉ ବନ୍ଧୁତାଟା ବଢ଼ିଯାଏ। ବହୁତ ବୟସ୍କ ଲୋକ ଛୋଟ ପିଲାଙ୍କ ସହିତ ବି ବନ୍ଧୁତା କରିଛନ୍ତି, ମାନେ କମ୍ ବୟସର। ତାପରେ ବହୁତ ଧନୀ ଗରିବ ଏମାନଙ୍କ ଭିତରେ ବି ବନ୍ଧୁତା ଅଛି। ପ୍ରକୃତରେ ବନ୍ଧୁତା ଗୋଟେ ଏତେ ପବିତ୍ର ସମ୍ପର୍କ, ଆପଣ ଆ ଭିତରେ ଦେଖିବେ କୌଣସି ଆବିଳତା ନଥାଏ, କେବଳ ଭାବର ଆଦାନ ପ୍ରଦାନ ହେଉଥାଏ। ଆଉ ମନ କଥା ଆପଣ କେଉଁଠି ବି କହି ନପାରନ୍ତୁ, ଗୋଟେ ଭଲ ବନ୍ଧୁ ଆଗରେ କହିପାରିବେ। ଆଉ ସେ ବନ୍ଧୁ ଯଦି ସତରେ ଆପଣଙ୍କର ଭଲ ବନ୍ଧୁ ହେଇଥିବ, ଆପଣଙ୍କୁ ନିଶ୍ଚୟ ଗୁଡ୍ ଆଡ଼ଭାଇସ୍ ଦେବ। ଆପଣଙ୍କ ସହିତ ବିପଦ ଆପଦ ଦୁଃଖ ସୁଖ ସବୁ ସମୟରେ ଠିଆ ହେବ। ତେଣୁ ଏ ବନ୍ଧୁତାଟା କେତେବେଳେ କାହା ସାଙ୍ଗେ ହୁଏ ଆମେ କହିପାରିବାନି। ମୋର ବି ମୋ ବୟସ ଅନୁସାରେ ମୋର ଯେଉଁମାନେ ବହୁତ ସିନିୟର, ତାଙ୍କ ସହିତ ମୋର ଭାରି ଗୁଡ୍ ବଣ୍ଡିଙ୍ଗ ଅଛି। ବହୁତ କଥା ମୁଁ ତାଙ୍କ ସହିତ ସେୟାର କରିପାରେ, ଭଲ ଲାଗେ। ସେମାନେ ମୋତେ ବୁଝନ୍ତି। ଯେତେବେଳେ ବି କୌଣସି ଜାଗାରେ ମୁଁ ନିଜେ ଭୁଲ ହେଇଯାଏ, ସେମାନେ ମୋତେ ସଜାଡ଼ି ଦିଅନ୍ତି, ବୁଝେଇ ଦିଅନ୍ତି ଯେ ମୁଁ କ'ଣ କରିବା ଉଚିତ କି ନାହିଁ। କାରଣ ସବୁ କଥା ତ ଆମକୁ ଜଣା ନାହିଁ। ଲାଇଫ୍ରେ ଯେତେ ଆଗକୁ ଯାଉଛୁ, ଆମର ଧୀରେ ଧୀରେ ଏକ୍ସପିରିଏନ୍ସ କରି କରି ଯାଉଛୁ, କଲାବେଳକୁ କେଉଁଠି କେତେବେଳେ କେମିତି ଭୁଲ ଭାଲ ହେଇଯାଉଛି। ବହୁତ ସଜେସନ୍ ଦିଅନ୍ତି, ଭଲ ଲାଗେ। ମୋତେ ଲାଗେ ଯେ ସେମାନେ ଅତି ନିଜର ଆମର। କାରଣ ଏ ସମ୍ପର୍କକୁ ବି ଆମେ ବଞ୍ଚେଇ ରଖିବା ବି ବହୁତ କଷ୍ଟ ହେଇଯାଏ, କାରଣ ରାଗ ରୁଷା ମାନ ଅଭିମାନ ବି ଅଛି। ତା ଭିତରେ ଜଣେ ଜଣକୁ ବୁଝିବା, ଜଣେ ଜଣଙ୍କ କଥାକୁ ଶୁଣିବା ଧୈର୍ଯ୍ୟର ସହକାରେ, ପୁଣି ତା କଥାରେ କୌଣସି ପ୍ରକାର ରିଆକ୍ଟ ନ କରି ତାକୁ ନେଇକି ପୁଣି ଚଳିବା ଭାରି କଷ୍ଟ, କିନ୍ତୁ ହୁଏ। ଇଏ ହେଲା ପ୍ରକୃତ ବନ୍ଧୁତା। କାହିଁକି ନା ଇଏ କିଛି ଦେଖିନି ଆଜ୍ଞା, କେବଳ ବନ୍ଧୁକୁ ଦେଖିଛି, ବନ୍ଧୁର ମନଟିକୁ ଦେଖିଛି। ଏଠି ରୂପ ଗୁଣ ଧନ ମାନ ଯଶ କିଛି ନୁହେଁ, କେବଳ ବନ୍ଧୁତା, ଯାହାକି ଏତେ ପବିତ୍ର ସମ୍ପର୍କ ବୋଧେ ଆଉ କୌଣସି ସମ୍ପର୍କ ଭିତରେ ଏତେ ନିବିଡ଼ତା ନଥାଏ। କେବେ ବି କୌଣସି ବନ୍ଧୁ ଭିତରେ ଦେଖିବେ, ଯଦି କୌଣସି କାରଣବଶତଃ ଟିକେ ମତାନ୍ତର ହେଇଯାଏ, ଦୁହେଁ ଦୁଃଖୀ ହୁଅନ୍ତି, କହି ନପାରନ୍ତି ହୁଏତ ପରିସ୍ଥିତି ବଶତଃ, ବଟ୍ ଦୁହେଁ ଦୁଃଖୀ ହୁଅନ୍ତି ଯେ କାହିଁକି ଆମର ଏଇଭଳି ହେଲା, କ'ଣ ପାଇଁ ଆମେ ରୁଷିଲୁ ରାଗିଲୁ, କ'ଣ ପାଇଁ ଆମେ ଏଇଭଳି କଥା କହିଲୁ। କାହିଁକିନା ବନ୍ଧୁ ଯେମିତି ଦୁହେଁ ଦୁହିଁଙ୍କ ପ୍ରାଣ, ଦୁଇଟି ଶରୀର କିନ୍ତୁ ଗୋଟିଏ ପ୍ରାଣ। ଏଇ ବନ୍ଧୁତା ଭାରି ନିଆରା ସମ୍ପର୍କ। ଇଏ କିଛି ଦେଖେ ନାହିଁ, କିଛି ମାନେ ନାହିଁ, ଆଉ ଇଏ ସାତ୍ୱିକତାରେ ଭରା। ଯେମିତି ପ୍ରଭୁଙ୍କ ସହିତ ଆମେ ସବୁ କିଛି କହିପାରୁ, ସବୁ ଜଣେଇ ପାରୁ, ଗୋଟେ ଭଲ ବନ୍ଧୁ ବି ସବୁ ଜାଣିପାରେ। ସେ ସବୁବେଳେ ଚେଷ୍ଟା କରେ କେମିତି ମୋ ବନ୍ଧୁର କୌଣସି ଅସୁବିଧା ନ ହଉ, କୌଣସି ବିପଦରେ ନ ପଡ଼ୁ। ସେ ଭାରି ସତତ ଜାଗ୍ରତ ଥାଏ। ତେଣୁକରି ବନ୍ଧୁତା କେତେବେଳେ ଆଜ୍ଞା କାହା ସାଙ୍ଗରେ କେଉଁଠି କେଉଁ ମୁହୂର୍ତ୍ତରେ ହେବ ଆମେ କେହି କହିପାରିବା ନାହିଁ, କିନ୍ତୁ ତାକୁ ବଞ୍ଚେଇ ରଖିବା। ଜୟ ଜଗନ୍ନାଥ।